ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ସହ ୯ଦିନ ଧରି ଚାଲିଥିବା ଖଣ୍ଡଗିରି କୁମ୍ଭମେଳା ଶନିବାର ଦିନ ଶେଷ ହୋଇଛି। ବିଦାୟ ନେଇଛନ୍ତି ସମସ୍ତ ସାଧୁସନ୍ଥ। କାହିଁ କେଉଁ କାଳରୁ ମାଘ ସପ୍ତମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଭଳି ମହାଯଜ୍ଞ ଅନନ୍ତ ଗୁମ୍ଫା ସମ୍ମୁଖରେ ଆୟୋଜିତ ହୋଇଆସୁଛି। ସାଧୁମାନେ ଧୁନି ଜାଳି ବିଶ୍ୱ ଶାନ୍ତି ପାଇଁ ଆହୁତି ଦେଉଥିଲେ। ନାଗା ଓ ଜୈନ ସନ୍ଥମାନଙ୍କଠାରୁ ଆଶୀର୍ବାଦ ନେବାକୁ ଲାଗିଥିଲା ଶ୍ରଦ୍ଧାଳୁମାନଙ୍କର ଭିଡ଼। ନାଗା ବାବାଙ୍କୁ ଦର୍ଶନ ସହ ଆଶୀର୍ବାଦ ନେବାକୁ ଖଣ୍ଡଗିରିରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଉଜ୍ଜୟିନୀ, ମହାକାଲ, ହରିଦ୍ୱାର, କେଦାରନାଥ, କାଶୀ, ମଥୁରା, ବୃନ୍ଦାବନ, ଦେରାଦୁନର ସାଧୁ ସନ୍ଥମାନେ ଏହି ଖଣ୍ଡଗିରିରେ ଏକାଠି ହୋଇଥିଲେ। ଆକର୍ଷଣ ସାଜିଥିଲେ ଶ୍ରୀ ଦିଗାମ୍ବର ଫୌଜି ନାଗାସ୍ୱାମୀ। ତେବେ ଏହି ତପୋଭୂମି ଖଣ୍ଡଗିରିରେ ଥିବା 10ରୁ ଅଧିକ ଆଶ୍ରମରେ ଚାଲିଥିଲା ନବଦିନାତ୍ମକ ସଂକୀର୍ତ୍ତନ, ଭଜନ ସମାରୋହ। ଏସବୁ କାର୍ଯ୍ୟକ୍ରମ ମଧ୍ୟ ସମାପନ ହୋଇଛି। ଏହି କୁମ୍ଭମେଳାର ଶେଷ ଦିନ ଶନିବାର ହୋଇଥିବାରୁ ସକାଳରୁ ରାତି ତମାମ ଲୋକଙ୍କର ଭିଡ଼ ଜମିଥିଲା। ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ମଜା ନେବା ସହ ଆଲୋକମାଳାରେ ଝଲସି ଉଠୁଥିଲା ଖଣ୍ଡଗିରି ମେଳା। ତେବେ ୟାରି ଭିତରେ ଖଣ୍ଡଗିରି ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଶନିବାର ଦିନ ଆରମ୍ଭ ହୋଇଛି।